ସ୍ନାନଯାତ୍ରା ପାଇଁ ସ୍ବତନ୍ତ୍ର ଟ୍ରାଫିକ ବ୍ୟବସ୍ଥା କରିଛି ପୁରୀ ପୋଲିସ। ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଟୁରିଷ୍ଟ ଯାତ୍ରୀବାହୀ ବସ୍ଗୁଡିକ ମାଳତୀପାଟପୁରଠାରେ ପାର୍କିଂ କରିବେ। ସେହିପରି ଭୁବନେଶ୍ୱରରୁ ଆସୁଥିବା ରେଗୁଲାର ଯାତ୍ରୀବାହୀ ବସ୍ ଅଠରନଳା ଦେଇ ଡାକ୍ତରଖାନା ଛକ ଦେଇ ପୁରୀ ବସଷ୍ଟାଣ୍ଡରେ ପହଞ୍ଚିବେ। ତେବେ କୋଣାର୍କ ପଟୁ ଆସୁଥିବା ରେଗୁଲାର ଯାତ୍ରୀବାହୀ ବସ୍ଗୁଡିକ ବାଇଦାସନଗରଠୁ ମାଳତୀପାଟପୁର ଆରଓବି ଦେଇ ବାଟଗାଁ, ଅଠରନଳା ଆଉ ଡାକ୍ତରଖାନା ଛକ ଦେଇ ବସଷ୍ଟାଣ୍ଡରେ ପହଞ୍ଚିବେ। ଅନ୍ୟପକ୍ଷରେ ବ୍ରହ୍ମଗିରି ପଟୁ ଆସୁଥିବା ରେଗୁଲାର ଯାତ୍ରୀବାହୀ ବସ୍ଗୁଡିକ ମଙ୍ଗଳାଘାଟ ଛକ ଦେଇ ବାଇପାସ୍ରେ ଆସି ହରେକୃଷ୍ଣପୁର ଛକ ଦେଇ ଅଠରନଳା, ଡାକ୍ତରଖାନା ଛକ ଦେଇ ବସଷ୍ଟାଣ୍ଡରେ ପହଞ୍ଚିବେ। ତେବେ ସମସ୍ତ ଯାତ୍ରୀବାହୀ ବସ୍ଗୁଡିକ ବସଷ୍ଟାଣ୍ଡରୁ ଫେରିବା ବେଳେ ମାଟିଆପଡ଼ା ଛକ ଦେଇ ଅଠରନଳା ଦେଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ସେହିପରି ହାଲୁକା ଯାନ, ଦୁଇଚକିଆ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ତେବେ ବର୍ତ୍ତମାନ ଇଏ ଥିଲା ଯେ ପୁରୀରେ ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ରହିଛି ପ୍ରଶାସନ ପକ୍ଷରୁ, ଯେ କେମିତି ସ୍ନାନ ପୂର୍ଣ୍ଣିମା ପାଇଁ କିଛି କଟକଣା କରାଯାଇଛି, କାହିଁକିନା ଶ୍ରଦ୍ଧାଳୁମାନେ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ କରିବେ ଆଉ ଅନ୍ୟ ଦେଇକି ପ୍ରବେଶ କରିବେ। ତେବେ ବର୍ତ୍ତମାନ କିଛିଟା କଟକଣା ଲାଗିଛି, ତା ସହିତ ଗାଡ଼ି ଚଳାଚଳକୁ ନେଇ ସ୍ୱତନ୍ତ୍ର ଟ୍ରାଫିକ ବ୍ୟବସ୍ଥା ବି କରିଛି ପୋଲିସ, କାହିଁକି ନା ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଟୁରିଷ୍ଟ ଯାତ୍ରୀବାହୀ ବସ୍ଗୁଡିକ ମାଳତୀପାଟପୁରଠାରେ ପାର୍କିଂ କରିବେ। ତେବେ କେବଳ ଏ ଟ୍ରାଫିକ କଟକଣା ଜାରି ହୋଇନାହିଁ, ତା ବ୍ୟତୀତ ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବି କିଛି କଟକଣା ଲଗାଯାଇଛି। ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ପରେ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିପରି ବଡ଼ଦାଣ୍ଡରେ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବ୍ୟାରିକେଡର କିଛି ଅଂଶ ଖୋଲା ରହିବ। ଫଳରେ ବ୍ୟାରିକେଡରେ ଥିବା ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଥାଇ ସ୍ନାନ ମଣ୍ଡପରେ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିପାରିବେ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବରିଷ୍ଠ ଅଧିକାରୀଙ୍କ ସହ ଦେବସ୍ନାନ ପାଇଁ ଗ୍ରହଣ କରାଯାଇଥିବା ସମସ୍ତ ବ୍ୟବସ୍ଥାର ଟିକିନିଖି ସମୀକ୍ଷା କରିଛନ୍ତି। ପୂର୍ବରୁ ନୀତି ସବକମିଟି, ଛତିଶା ନିଯୋଗ କିମ୍ବା ପରିଚାଳନା କମିଟିରେ ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀମନ୍ଦିରରେ ସମସ୍ତ ନୀତିକାନ୍ତି ଏବେ ସୁରୁଖୁରୁରେ ଚାଲିଛି। ସେବାୟତଙ୍କ ସହଯୋଗରେ ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀ ନୀତି ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା ରଖାଯାଇଛି।
ସ୍ନାନ ମଣ୍ଡପ ସମ୍ମୁଖର ଯେଉଁ ଜାଗା ଅଛି ତାକୁ ପ୍ରଶସ୍ତ କରିଛୁ ଏବଂ ବ୍ୟାରିକେଡିଂ ମଧ୍ୟ ଗୋଟେ ପରମାନେଣ୍ଟ ବ୍ୟାରିକେଡିଂ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ମହାପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଶିଷ ଲାଭ କରିବେ। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ ତାଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ, ସମସ୍ତେ ଆସିକି ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଯେଉଁମାନେ ଆସୁଛନ୍ତି ସେମାନେ ଯାହା ବି କୌଣସି ପ୍ରକାର ପ୍ରତିକୂଳ ପାଗ ଯଦି ରହିବ ତା ପାଇଁ ସେମାନେ ପ୍ରସ୍ତୁତ ହେଇକରି ଆସିବେ। କିନ୍ତୁ ଯେତେବେଳେ ସିଂହଦ୍ୱାର ଚକଡ଼ାରେ କିମ୍ବା ବଡ଼ ଦାଣ୍ଡରୁ ସେମାନେ ଦର୍ଶନ କରିବେ, ସେଥିରେ ଉପରେ ସେଡ୍ ରହିପାରିବ ନାହିଁ, କାରଣ ଯେହେତୁ ସମସ୍ତେ ଦର୍ଶନ କରିବେ। ଭିତରେ ଯେତେବେଳେ ଯାଉଛନ୍ତି ସିଂହଦ୍ୱାର ହେଇକରି ସେମାନେ ଯେତେବେଳେ ଆନନ୍ଦ ବଜାରରେ ସିଂହ ଆମ ସ୍ନାନବେଦୀ ସମ୍ମୁଖରେ ଯେତେବେଳେ ଯିବେ ତାର ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇକି ଯଦିଓ ପ୍ରବେଶ କରିବେ, କିନ୍ତୁ ପ୍ରସ୍ଥାନ ସିଂହଦ୍ୱାର ଦେଇକି ହେବ ନାହିଁ। ପ୍ରବେଶ କେବଳ ସିଂହଦ୍ୱାର ଦେଇକି ଯିବେ, ବାକି ତିନୋଟି ଦ୍ୱାର ଦେଇକି ସେମାନେ ପ୍ରସ୍ଥାନ।